କେତେ ବାଟ ଆଗେଇଲାଣି ଦେଶରେ କୋଭିଡ ଟିକାର ପ୍ରସ୍ତୁତି, ଆଜି ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଅହମ୍ମଦାବାଦରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଏଠାରେ ଜାଇଡସ୍ କାଡିଲା ପ୍ଲାଣ୍ଟରେ କୋଭିଡ ଟିକା ଅଗ୍ରଗତି ନେଇ ଦେଢ଼ ଘଣ୍ଟା କାଳ ସମୀକ୍ଷା କରିଥିଲେ ନରେନ୍ଦ୍ର ମୋଦି। ଜାଇଡସ୍ କାଡିଲା ପକ୍ଷରୁ ବିକଶିତ ଟିକାର ଦୁଇଟି ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ଶେଷ ହୋଇଛି। ଏହି ଟିକା ନୈଦାନିକ ପରୀକ୍ଷଣରେ କେତେ ସଫଳ ହୋଇଛି, ସେ ନେଇ ତଥ୍ୟ ସଂଗ୍ରହ କରିଛନ୍ତି ମୋଦି। ଏହା ସହିତ ଟିକା ପ୍ରସ୍ତୁତ କରୁଥିବା ଟିମ୍ର ମଧ୍ୟ ପ୍ରଶଂସା କରିଛନ୍ତି ମୋଦି। ଅହମ୍ମଦାବାଦରେ ଟିକା ସମୀକ୍ଷା କରିବା ପରେ ହାଇଦ୍ରାବାଦରେ ପହଞ୍ଚିଛନ୍ତି ମୋଦି। ସେଠାରେ ଭାରତ ବାୟୋଟେକ୍ ପ୍ଲାଣ୍ଟ ଗସ୍ତ କରି ଟିକା ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି ମୋଦି। ଏହି କମ୍ପାନୀ କୋଭ୍ୟାକ୍ସିନ୍ ନାମରେ ଟିକା ପ୍ରସ୍ତୁତ କରୁଛି। ଅଗଷ୍ଟ ମାସରୁ ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହୋଇଛି। ଏହାପରେ ପୁନେ ଗସ୍ତ କରିଛନ୍ତି ମୋଦି। ପୁନେରେ ସିରମ୍ ଇନ୍ଷ୍ଟିଚ୍ୟୁଟ୍ର ଟିକା ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ସିରମ୍ ଇନ୍ଷ୍ଟିଚ୍ୟୁଟ୍ ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆଷ୍ଟ୍ରାଜେନିକା ସହ ମିଶି କରୋନା ଟିକା ପ୍ରସ୍ତୁତ କରୁଛି। ସିରମ୍ ଇନ୍ଷ୍ଟିଚ୍ୟୁଟ୍ରେ ବିଶ୍ୱର ସବୁଠୁ ଅଧିକ ପରିମାଣର ଟିକା ପ୍ରସ୍ତୁତ କରିଥାଏ। ସେହିପରି ଆଇସିଏମ୍ଆର୍ ସହ ମିଶି ସ୍ୱଦେଶୀ କରୋନା ଟିକା ପ୍ରସ୍ତୁତିରେ ଲାଗିପଡ଼ିଛି ଭାରତ ବାୟୋଟେକ୍। ପୂର୍ବରୁ ନଭେମ୍ବର 24ରେ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କୋଭିଡ ସ୍ଥିତି ଏବଂ ପରିଚାଳନା ନେଇ ଆଲୋଚନା କରିଥିଲେ। ଟିକା ଆସିଲେ ଏହାର ସୁବିତରଣ ନେଇ ପ୍ରସ୍ତୁତ ରହିବା ପାଇଁ ଏଥିରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।